ମସଲା ଦିଆ ମାଛ ଭଜା ପ୍ରସ୍ତୁତ କରିବା। ମସଲା ଦିଆ ମାଛ ଭଜା ପ୍ରଥମେ ମୁଁ ମାଛକୁ ଭାଜିକି ରଖିଦେଇଛି। ଆପଣ ଚାହିଁଲେ ବି କଞ୍ଚା ମାଛରେ ଭଜା ବନେଇ ପାରିବେ, କଞ୍ଚା ମାଛରେ ବି ଭଜା ବନେଇ ପାରିବେ। ମାଛ ମସଲା ଦିଆ ଭଜା ପାଇଁ ମସଲା ଗୁଣ୍ଡ, ଧନିଆ ପାଉଡ଼ର ହାଫ୍ ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ, ଗରମ ମସଲା ଗୁଣ୍ଡ ହାଫ୍ ଚାମଚ, ନାଲି ଲଙ୍କା ଗୁଣ୍ଡ ହାଫ୍ ଚାମଚ, ରସୁଣ ଅଦା ପେଷ୍ଟ 1.5 ଚାମଚ, ସୋରିଷ ତେଲ ହାଫ୍ ଚାମଚ। ଆପଣ ଚାହିଁଲେ ବି ରିଫାଇନ୍ ତେଲ ପକାଇ ପାରିବେ। କର୍ଣ୍ଣଫ୍ଲୋର୍ ପାଉଡ଼ର 1 ଚାମଚ। ଆପଣ ଚାହିଁଲେ ବି ବେସନ ଗୁଣ୍ଡ ଆଡ଼୍ କରିପାରିବେ। ପ୍ରଥମେ ଆକୁ ସ୍ୱାଦ ଅନୁସାରେ ଲୁଣ। ଆପଣ ପ୍ରଥମେ ଟିକେ ପାଣି ଦେଇ ଘୋଳ ପ୍ରସ୍ତୁତ କରିବା। ମସଲା ଦିଆ ମାଛ ଭଜା ପାଇଁ ପ୍ରସ୍ତୁତ ପ୍ରଣାଳୀ। ଟିକେ ଟିକେ ପାଣି ଦେବା। ପାଣି ଦେଇ ମାଛ ଗୁଡ଼ାକୁ ସବୁ ମସଲାରେ ଗୋଳେଇ ଦେବା। ବର୍ତ୍ତମାନ ଗ୍ୟାସରେ ପ୍ୟାନ୍ ବସାଇ ଦେଇଛୁ। ପ୍ୟାନ୍ ତାତିଗଲାଣି। ଆମେ ଏଠି ସୋରିଷ ତେଲ ଆଡ଼୍ କଲୁ। ଆପଣ ଚାହିଁଲେ ବି ରିଫାଇନ୍ ତେଲ ଆଡ଼୍ କରିପାରିବେ। ଭଲ ଭାବରେ ତେଲ ତାତିଗଲେ ମାଛ ପିସିକି ପକାଇବେ। ବର୍ତ୍ତମାନ ଆମର ତେଲ ତାତିଗଲାଣି। ଗ୍ୟାସକୁ ସିମରେ ରଖିବେ।
ଦେଖନ୍ତୁ, ମାଛ ମସଲା ଦିଆ ଭଜା ନାଲି ଆସିଗଲାଣି। ଏଥରକ ପ୍ଲେଟ୍କୁ କାଢ଼ିଦେବା। ବର୍ତ୍ତମାନ ଆମର ରେଡ଼ି ହେଇଗଲା ମାଛ ମସଲା ଦିଆ ଭଜା।